ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ମହାରଣାଙ୍କୁ। ସମସ୍ତଙ୍କୁ ଜୟ ମା ସମଲେଇ। ଦେଖନ୍ତୁ, ମୁଁ ଏଇଟା ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଆଉ ବହୁତ ଦିନରେ ମୋର ଇଚ୍ଛା ଥିଲା କି ମୁଁ ମାଆଙ୍କୁ ଟିକେ ଦର୍ଶନ କରିବି। ମୁଁ 2019 ମସିହାରେ ଦର୍ଶନ କରିଥିଲି, ତାପରେ ଆଉ ଦର୍ଶନ କରିପାରୁନଥିଲି କୋଭିଡ଼ କଟକଣା ହେତୁ। ମନ୍ଦିର ବି ବନ୍ଦ ଥିଲା। ତାପରେ ବହୁତ ଦିନ ପରେ ପୁଣି ଏଇଟା ମୁଁ ମାଆଙ୍କୁ ଦର୍ଶନ କଲି। ମୋ ମନ, ମୋ ଆତ୍ମା ପୁରା ଖୁସି ବହୁତ ଆଉ ଶାନ୍ତି ଲାଗିଲା। ତ ମୋ ସହିତ ଆପଣମାନେ ବି ଦର୍ଶନ କରିବାକୁ ଚାଲନ୍ତୁ। ମୁଁ ଏଇଟା ମନ୍ଦିର ପାଖାପାଖି ମାନେ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ। ଏଇଟା ମୋ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି।
ତ ଏଇଟା ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ ଅଛି ଆଉ ଏଇଟା ପାଚେରୀ
ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରିନିଅନ୍ତୁ। ପୁରା ବୁଲିଛି। ଆଉ ଆମେ ଅଟୋରୁ ଓହ୍ଲେଇକିନା ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଟିକେ ଭୋଗ କିଣିଲୁ ଆଉ ଏବେ ମନ୍ଦିର ଭିତରେ ପଶି ସାରିଲୁଣି। ଏଇଟା ଆମେ ଯାଉଛୁ। ମୋ ସାଙ୍ଗମାନେ ଯାଉଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରିକିନା ଯାଉଛି। ଆଉ ଦେଖନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ମା ସମଲେଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେ କେବେ ବି କେଉଁ ଭକ୍ତକୁ ଖାଲି ହାତରେ ଫେରାନ୍ତିନି। ଯେତେବେଳେ ମୁଁ ମାଆଙ୍କୁ ଅତି ପାଖରୁ ଦର୍ଶନ କଲି, ମୋ ଆଖିରୁ ଲୁହ ଜାକି ଆସିଥିଲା। ମାନେ ସେଇଟା ଖୁସିର ଲୁହ ଥିଲା, କାହିଁକିନା ମାଆଙ୍କୁ ଏତେ ପାଖରୁ ଦର୍ଶନ କରିବା ମାନେ ସବୁବେଳେ ସମ୍ଭବ ନୁହଁ। ସେଥିପାଇଁ ଲୁହ ଟିକେ ପଳେଇ ଆସିଲା।
ମା କେବେ ବି ଖାଲି ହାତରେ କେଉଁ ଭକ୍ତକୁ ଫେରାନ୍ତିନି। ମା ସମସ୍ତଙ୍କର ଡାକ ଶୁଣନ୍ତି। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରିବାକୁ ସମ୍ବଲପୁର ନିଶ୍ଚୟ ଯିବେ। ରହୁଛି, ଜୟ ମା ସମଲେଇ।